ନିଶା ନେଉଛି ଜୀବନ। ରାଜଧାନୀରେ ବିଭିନ୍ନ ଅପରାଧ ପଛରେ ରହିଛି ନିଶା କାରବାର। ଗତକାଲି ନୀଳାଦ୍ରି ବିହାର ଅଞ୍ଚଳରେ ନିଖୋଜ ନାବାଳକର ମୃତଦେହ ଉଦ୍ଧାର କରାଯାଇଥିଲା। 4 ଦିନ ପରେ ନୀଳାଦ୍ରି ବିହାରର ଏକ ଡ୍ରେନ୍ରୁ ନାବାଳକର ମୃତଦେହ ଉଦ୍ଧାର ହୋଇଥିଲା। ଗତ 13 ତାରିଖରୁ ନାବାଳକ ନିଖୋଜ ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ମୃତ ନାବାଳକର ନାଁ ଦୈତ୍ୟରାଜ ନାୟକ, ନୀଳାଦ୍ରି ବିହାର ପଣ୍ଡା ପାର୍କ ବସ୍ତି ବାସିନ୍ଦା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ନିଶା କାରବାରକୁ ବିରୋଧ କରିଥିବାରୁ ହତ୍ୟା କରାଯାଇଥିବା କୁହାଯାଉଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଘଟଣାରେ ପଣ୍ଡା ପାର୍କ ବସ୍ତିର ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଅଧିକାଂଶ ଅପରାଧ ଯେଉଁ ରାଜଧାନୀରେ ଘଟୁଛି ତା ପଛରେ ନିଶା କାରବାର ରହୁଛି ଏବଂ ପୁଣି ଥରେ ଏହା ସ୍ପଷ୍ଟ ହୋଇଛି ନାବାଳକର ନିଖୋଜ ହେବା ଏବଂ ତାପରେ ତାଙ୍କ ମୃତଦେହ ଉଦ୍ଧାର ଘଟଣା ପରେ। ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ରାଜଧାନୀରେ ନିଶା କାରବାର ଏବଂ ନିଶା ସେବନ ପାଇଁ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟୁଛି, ସେଥିପାଇଁ କମିଶନର ପୋଲିସ ପକ୍ଷରୁ ବ୍ୟାପକ ମାନେ ପ୍ରସ୍ତୁତି ମଧ୍ୟ କରାଯାଇଛି, ବ୍ୟାପକ ଆକ୍ସନ ମଧ୍ୟ ନିଆଯାଉଛି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପଣ୍ଡା ପାର୍କ ବସ୍ତିରେ ଜଣେ ନାବାଳକର ମୃତଦେହ ମିଳିଲା ଏବଂ ପୋଲିସ ଘଟଣାସ୍ଥଳରେ ଆଜି ମଧ୍ୟ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୁରା ଛାନଭିନ କରିଛନ୍ତି, ଆଖପାଖ ଲୋକକୁ ପଚରାଉଚରା କରୁଛନ୍ତି, ସବୁ ପ୍ରକାର ନମୁନାକୁ ମଧ୍ୟ ସଂଗ୍ରହ କରାଯାଇଛି। ଏବଂ ସେପଟେ ଯୋଉ ମୃତକ ଦୈତ୍ୟ ନାୟକଙ୍କର ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ସବୁ ସତ କଥା ସାମ୍ନାକୁ ଆସିବ। ତାଙ୍କ ପରିବାର ଲୋକେ ଯୋଉଭଳି ଅଭିଯୋଗ ଆଣୁଛନ୍ତି କି ଯେ ତାଙ୍କ ପୁଅକୁ କେହି ହତ୍ୟା କରିଥାଇ ପାରନ୍ତି ଏବଂ କେହି ଏଇସବୁ ଘଟଣାକୁ ନେଇକି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବେ ଦୁଇ ଜଣ, ଯାହା କୁହାଯାଉଛି, ଦୁଇ ଜଣଙ୍କୁ ଏବେ ଅଟକ ରଖି ପଚରାଉଚରା କରୁଛି। ତେବେ ଯାହା କୁହାଯାଉଛି ଯେ ଶେଷ ଥର ଯୋଉ ଦୈତ୍ୟ ଯାହାକୁ ତାଙ୍କ ମୋବାଇଲ ଦେଇଥିଲେ, ସେଇ ପିଲାକୁ ମଧ୍ୟ ଅଟକ ରଖାଯାଇଛି ଏବଂ ତାଙ୍କ ପାଖ ପଡୋଶୀ ଯିଏ ଯାହା ସହିତ ଦୈତ୍ୟଙ୍କର କିଛି ଦିନ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ତାଙ୍କୁ ଏବେ ନିଜେ ଜୋନ୍ ଏସିପି ଅଛନ୍ତି, ସାଇଣ୍ଟିଫିକ ଟିମ୍ ଅଛି ଏବଂ ଥାନା ଅଧିକାରୀ, ଚନ୍ଦ୍ରଶେଖରପୁର ଥାନା ଅଧିକାରୀ, ଏ ସମସ୍ତ ଟିମ୍, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏ ଟିମ୍ ତାଙ୍କୁ ପଚରାଉଚରା କରୁଛି। ତା ସହିତ ମୁଁ ସୂଚନା ଦେବାକୁ ଚାହୁଁଛି ଯେ କି ଏଇ ଯୋଉ ଦୈତ୍ୟ ନାୟକ ଗତ 13 ତାରିଖ ଯେ ରାତିରେ ନିଖୋଜ ହୋଇଯାଇଥିଲେ ଏବଂ ଏ ନିଖୋଜ ମାମଲା ମଧ୍ୟ ଦିଆଯାଇଥିଲା ଚନ୍ଦ୍ରଶେଖରପୁର ଥାନା ତାଙ୍କ ପରିବାର ପକ୍ଷରୁ। ତେବେ ଯୋଉଭଳି ଭାବରେ 3 ଦିନ ପରେ ତାଙ୍କ ମୃତଦେହ ମିଳିବା ପୋଲିସ ପାଇଁ ଏକ ଯୋଉଭଳି ଭାବରେ ସନ୍ଦେହ ଘେରକୁ ଆସିଛି ଦୈତ୍ୟଙ୍କ ମୃତ୍ୟୁ। ତେବେ ପୋଲିସ ମଧ୍ୟ ଏ ଘଟଣାକୁ ଗମ୍ଭୀରତାର ସହିତ ନେଇକି ତଦନ୍ତ ଆରମ୍ଭ କରିଛି। ତାଙ୍କ ପରିବାର ଯୋଉଭଳି ଭାବରେ ହତ୍ୟା ଅଭିଯୋଗ ଆଣିଛନ୍ତି, ତେବେ ହତ୍ୟା ମାମଲା ମଧ୍ୟ ରୁଜୁ କରି ଏବେ ତଦନ୍ତ ଆରମ୍ଭ କରିସାରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଘଟଣାସ୍ଥଳ ଯୋଉ ରହିଛି ପଣ୍ଡା ପାର୍କ ବସ୍ତି, ବସ୍ତିର ଆଖପାଖ ଲୋକଙ୍କୁ ପଚରାଉଚରା କରାଯାଉଛି। ତା ସହିତ ଦୈତ୍ୟଙ୍କ ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ସେ ମୋବାଇଲରୁ ହୁଏତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୁରାଗ ପୋଲିସକୁ ମିଳିପାରେ, କାହିଁକିନା ସେ ଶେଷ ଥର ମୋବାଇଲରେ କାହାକୁ କଲ୍ କରିଥିଲେ ଏବଂ କାହା ସହିତ କେତେ ସମୟ କଥା ହୋଇଥିଲେ, ଏସବୁ ତମାମ ଦିଗ ରହିଛି, ଯାହାକୁ ନେଇକି ଏବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବେ ଖୋଲତାଡ଼ ଆରମ୍ଭ କରିସାରିଛି, ସରଜମିନ ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। ତେବେ ଦୈତ୍ୟଙ୍କ ଘରଠାରୁ କିଛି ଦୂରରେ ତାଙ୍କର ମୃତଦେହ ମିଳିବା ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ପୋଲିସ ମଧ୍ୟ ଆରମ୍ଭ କରିସାରିଛି ଯେହେତୁ ତଦନ୍ତ। ତେବେ କେମିତି ମୃତଦେହ ସେଇ ପଣ୍ଡା ପାର୍କ ବସ୍ତିର ଯୋଉ ରହିଛି ଡ୍ରେନ ପାଖକୁ କେମିତି ଗଲା, ତାଙ୍କ ମୃତଦେହ ଯୋଉ ଅବସ୍ଥାରେ ମିଳିଥିଲା, ତେବେ ସେ ଅବସ୍ଥାକୁ ନେଇକି ପୋଲିସ
ଯେମିତି ଆପଣ ସ୍ନିଗ୍ଧା କହୁଛନ୍ତି, କିଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, ମୃତଦେହ ସେଇ ସ୍ଥାନକୁ କେମିତି ଆସିଲା, ସବୁ ବାବଦରେ ପୋଲିସ ତନାଘନା ଜାରି ରଖିଛି ଏବଂ ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।